ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳ ପାତ୍ରପୁର ବ୍ଲକ ଅଧୀନସ୍ଥ ଜରଡ଼ା ପଞ୍ଚାୟତ ଜରଡ଼ା ଗ୍ରାମରେ ପାର୍ଥ ସାରଥୀ ଧାମରେ ସବୁ ବର୍ଷ ଭଳି ଏହି ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ ରଥାରୂଢ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଲମ୍ବା ବ୍ୟାରିକେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ମାନସିକ ପୂରଣ ନିମନ୍ତେ ମାଟି କଳସରେ ପଞ୍ଚାମୃତ ଭୋଗ କରି ପ୍ରଭୁଙ୍କ ନିକଟରେ ଭୋଗ ଲାଗି କରିଥିଲେ। ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ଅତ୍ୟାଧୁନିକ ବେତ, ପ୍ଲାଷ୍ଟିକ, ମାଟିରେ ଜିନିଷ ତିଆରିମାନ ମୁଗ୍ଧ କରାଉଛି। ଏହି ରଥଯାତ୍ରା ପ୍ରଶାସନ ଏବଂ ରଥଯାତ୍ରା କମିଟିଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଉଥିବା ମତ ପ୍ରକାଶ ପାଇଛି। କିନ୍ତୁ ମହାପ୍ରଭୁଙ୍କର ଉନ୍ନତି ନିମନ୍ତେ ପ୍ରତି ଟିକେଟ୍ ପିଛା 10 ଟଙ୍କା ରହିଥିବା ବେଳେ ଭିଆଇପି ଦର୍ଶନ ନିମନ୍ତେ 300 ଟଙ୍କା ରଖାଯାଇଛି। ପୂର୍ବରୁ ଏଭଳି ଟିକେଟ୍ ପ୍ରଥା ନଥିବା ବେଳେ ଏହି ବର୍ଷ ପ୍ରଥମ ଥର ପାଇଁ ଟିକେଟ୍ ବ୍ୟବସ୍ଥା ହୋଇଥିବାରୁ ଭକ୍ତମାନଙ୍କର ହୃଦୟରେ ଗଭୀର ଆଘାତ ଲାଗିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଭିଆଇପି ଦର୍ଶନକୁ ବନ୍ଦ କଲେ ଲୋକେ ଶାନ୍ତି ପାଇବା ନେଇ ମତ ପ୍ରକାଶ ପାଇଛି।
ମୋତେ ତ ଆଜ୍ଞା ସମୟ ଦିଆହେଇଛି 2:30 ବାହାରିବାକୁ। ତାପରେ ପହଣ୍ଡି ଫହଣ୍ଡି ହେଇକିରି ହେଲା ବେଳକୁ ସେ 3ଟା ପରେ ହେଇଯାଏ, 3:30 ହେଇଯାଏ ଟାଇମ୍।
ଆଚ୍ଛା, ପୂର୍ବରୁ ଆପଣ ପହଣ୍ଡି କାର୍ଯ୍ୟରେ ନିୟୋଜିତ ରହୁଥିଲେ, ଆଜି ମଧ୍ୟ ରହିବେ। କେତେ ଉତ୍ସାହ ମଧ୍ୟ ରହିଛି ବର୍ତ୍ତମାନ ଏବେ?
ଆଜ୍ଞା, ବଡ଼ ଖୁସି ଲାଗୁଛି। ଆଗଠୁ ଗହଳି ବହୁତ ହେଉଛି, ପ୍ରଚାର ବେଶୀ ହେଇଗଲାଣି ସାରଥୀ ମହାପ୍ରଭୁଙ୍କ ବିଷୟରେ। ଆଗେ ଏତେଟା ହେଉନଥିଲା, ଏବେ ତ ଆଜ୍ଞା ଏତେ ଭିଡ଼ ହେଉଛି ଯେ ସମ୍ଭାଳିବା କଷ୍ଟ ହେଇଯାଉଛି।
ଆଚ୍ଛା, ଯଦି କହିବା ଏଇ ଯେଉଁ ଗଡ଼ ରହିଛି ଜରଡ଼ା ଗଡ଼, କେମିତି କ'ଣ ସରକାରଙ୍କ ଦୃଷ୍ଟି ରହିବା ଦରକାର ଏଠି?
ସରକାରଙ୍କ ଆଜ୍ଞା ଦୃଷ୍ଟି ତ ରହୁଛି, ସାହାଯ୍ୟ ବି କରୁଛନ୍ତି। ଗୁଡ଼ାଏ ମନ୍ଦିର ଦେଖିବେ ଆପଣ, ପୁରୁଣା ହେଇଯାଇଥିଲା, ନୂଆ ଫୁଆ କରୁଛନ୍ତି। ଅବଶ୍ୟ ଗ୍ରାମ ଲୋକଙ୍କର ବି ସହଯୋଗ ରହିଛି। ମୁଁ ଅବଶ୍ୟ ଆଡ଼ମିନିଷ୍ଟ୍ରେସନ୍ ଏବେ ଛାଡ଼ି ଦେଇଛି। ସେ ତା'ର କାରଣ ଅନେକ ଅଛି। ସେ ରାଜନୀତି ପଶି ଗୋଳମାଳ ହେବା ଯୋଗୁଁ ପାରିଲିନି ମୁଁ ଆଉ। ଡର ଭୟ ଟିକେ ଲୋକଙ୍କର ଭାଙ୍ଗିଗଲା ଆଗ ଅପେକ୍ଷା। ତେଣୁକରି ମୁଁ ସେ ବଡ଼ ମନ୍ଦିରଟାକୁ ଦେଇଦେଇଛି ଆମର ଏଣ୍ଡାଓମେଣ୍ଟ କମିଶନରକୁ ଆଡ଼ମିନିଷ୍ଟ୍ରେସନ୍ ପାଇଁ। ବାକି
କେତେ ବର୍ଷ ହେଲା ସାର୍, କେବେଠୁ ଆପଣ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଛେରା ପହଁରା କରି ଦାୟିତ୍ୱ ଗ୍ରହଣ କରୁଛନ୍ତି?
75 ମସିହାରୁ ଆଜ୍ଞା, ପ୍ରାୟ 45 46 ବର୍ଷ ହେବ କି ବେଶୀ ହେବ।
ତା ପୂର୍ବରୁ ଆପଣଙ୍କର ଯେଉଁ ରାଜା ସାହେବ ଥିଲେ, ତାଙ୍କର ନାଁ ଟିକେ କହିପାରିବେ ଆମ ଲୋକଲୋଚନ
ହଁ ଆଜ୍ଞା, ପ୍ରସନ୍ନ ଚନ୍ଦ୍ର ଦେବ। ସିଏ ପ୍ରକୃତରେ ଆଜ୍ଞା ତାଳଚେରର ଯାଙ୍କ ପୁଅ, ପୋଷ୍ୟପୁତ୍ର ହେଇକିରି ଆସିଥିଲେ ଜରଡ଼ା।
ଆଚ୍ଛା, ଯଦି କହିବା ମହାପ୍ରଭୁ ଜଗନ୍ନାଥ ପୁରୀ ସହିତ ଏଇ ଯେଉଁ ମନ୍ଦିର ରହିଛି, କିଛି ମାନେ ଲିଙ୍କ ମଧ୍ୟ ରହିଛି। କ'ଣ ଆଜ୍ଞା, ଏଇଟା କେତେ ଦିନ ଧରି ଏଇଟା ରହି ଆସିଛି?
ଆଜ୍ଞା, ଇଏ କେଉଁ କାଳୁ ଆଜି ପର୍ଯ୍ୟନ୍ତ ବି ସେ ଚାଲିଛି ଆଜ୍ଞା। ସେ କ'ଣ କି ଯେତେବେଳେ ଗଲେ କାଞ୍ଚି ଅଭିଯାନକୁ ପୁରୀ ଗଜପତି, ତାଙ୍କ ସାଙ୍ଗରେ ସବୁ ରଜାମାନେ ଆସିଥିଲେ ଚାରିଆଡ଼ୁ, ଓଡ଼ିଶା ସାରା ତ ଯାଇଥିଲେ, ଆପଣ ଜାଣିଥିବେ। ସେଥିରୁ ଆଳି ରଜାଙ୍କର ଦୁଇ ଭାଇ ଥିଲେ ଆଜ୍ଞା, ସାଙ୍ଗରେ ଗଲେ। ସେ ମହେନ୍ଦ୍ର ଉପରେ ସେ ଆଳି ରଜାଙ୍କର ଗୋଟେ ପୁଅକୁ ସ୍ୱପ୍ନ ହେଲା ସାରଥୀ ମହାପ୍ରଭୁଙ୍କ ବିଷୟରେ, ମୁଁ ଏଇଠି ଅଛି, ମୋତେ ନେଇକରି ପୂଜା ଅର୍ପଣ କର। ଏ କଥା ଗଜପତି ପୁରୀକୁ ଜଣାଇଲା ପରେ ଗଜପତି କହିଲେ, କାଲି ସାନ ଭାଇ କହିଲେ, ତୁମେ ଏଠି ଥାଅ, ମୁଁ ବଡ଼ଙ୍କୁ ଧରିକି ଚାଲୁଛି, ମୋର ତ ସିଆଡ଼େ ଡେରି କରି ହେବନି। ଫେରିଲା ବେଳେ ଯଦି ପାଇଥାଅ ସାରଥୀ ମହାପ୍ରଭୁ, ତାଙ୍କୁ ନେବା, ରଖି ତାଙ୍କ ଆଦେଶ ଅନୁସାରେ ପୁରୀ ସାଙ୍ଗେ ସମ୍ବନ୍ଧ ରଖିବା।
ଆଚ୍ଛା, ବର୍ତ୍ତମାନ ସେ ସମ୍ବନ୍ଧ ରହିଛି?
ଆଜ୍ଞା, ଆଜ୍ଞା ମାଳଟା ଆଜ୍ଞା ଏଠୁ ଯାଉଥିଲା। ସାରଥୀ ନିଜେ ତ ସ୍ୱୟଂ ରଥ ଉପରେ ବସିଛନ୍ତି, ତାଙ୍କଠୁ ଆଜ୍ଞା ମାଳଟା ଯାଏ ପୁରୀ।
ଲୋକ କଥାରେ ଗୋଟିଏ କଥା ଅଛି ସାର୍, ରଥ ଜରଡ଼ାରେ ପାର୍ଥସାରଥୀଙ୍କ ରଥ ବାହାରିବା ପରେ ହିଁ ପୁରୀରେ ରଥ ବାହାରେ ବୋଲି ଲୋକ କଥା ଅଛି।
ହଁ, ସେଇ ଜିନିଷଟା କହୁଛି ଆଜ୍ଞା। ସେଇଟା ଯେଉଁ ଗଡ଼ିବା ପ୍ରାକ୍ଟିକାଲ ରଥଟା ସେଇଟା ହୁଏନି, କିନ୍ତୁ ଆଜ୍ଞା ମାଳଟା ଏଠୁ ଯିବ। ଆଜ୍ଞା ମାଳ ପୁରୀରେ ପହଞ୍ଚିଲା ପରେ ସେ ଗଜପତିକୁ ଖବର ଦିଆହେବ। ତାଙ୍କୁ ସେ ରଥ ଉପରେ ଆଗେ ଲୋକ ଆସୁଥିଲେ, କିନ୍ତୁ ସମୟକ୍ରମ ଧରିକିରି ଯିବା ଆସିବା ଅସୁବିଧା ହେଲା। ତେଣୁକରି ଏଠି ତାଙ୍କର ପୁରୀ ପଣ୍ଡିତମାନେ ସବୁ ରହିଲେ, ରଜାଙ୍କୁ ଜଣେଇଲେ, ତାଙ୍କୁ ଅପେକ୍ଷା କରାଇଲେ। ତା ନାଇଁ, ସାରଥୀ ମହାପ୍ରଭୁ ଯାହାହେଲେ ବରାଦ କରିବେ, ରୁହ। ତେଣୁକରି ତାଙ୍କ ବରାଦ ହେଲା ଯେ ଆଉ ଠିକ୍ ଅଛି, ଅସୁବିଧା ସେଠି ରଥ ଉପରେ ପହଣ୍ଡି ପରେ ମୋତେ ହଳଦୀ ପାଣିରେ ତର୍ପଣ କରିବେ, ମୋ ଫଟୋଟି ସେଠି ଦୁଶିଲା ମାନେ ଆଜ୍ଞା ପାଇଗଲେ ବୋଲି ଭାବିକିରି ଗଜପତିକୁ ଡାକି ସେରା ପହଁରା କରିକିରି ପୁରୀ ରଥ ଆରମ୍ଭ କରିଦେଲେ। ସେଇ ହିସାବରେ ପୁରୀ ଜରଡ଼ା ଆଗେ ଗଡ଼େ, ପୁରୀଟା ପରେ ହୁଏ ବୋଲି କୁହନ୍ତି। କିନ୍ତୁ ସମୟ ଅନୁସାରେ ପ୍ରାକ୍ଟିକାଲ ଟାଇମ୍ ଦେଖିଲେ ସେଇଟା ପୁରୀର ଆଗରୁ ହେଇଯାଏ, ତାଙ୍କର ବହୁତ ଡିଷ୍ଟାନ୍ସ ଯିବାର। ଆମର ଏଠି ଅଳ୍ପ ବାଟ ବୋଲି ଗଡ଼ିବାରେ ଟିକେ ଡେରି ହେଇଯାଏ। ସେଇଟା ଲୋକ ବୁଝିପାରୁନାହାନ୍ତି ଭୁଲ ଠିକ୍ ଭାବରେ। ଆଜି ପର୍ଯ୍ୟନ୍ତ ସେ ଆଜ୍ଞା ମାଳଟା।
ପାର୍ଥସାରଥୀଙ୍କ ରଥଯାତ୍ରା ରାଜରାଙ୍କର ସମୟରେ କେମିତି ଚାଲିଥିଲା, ବର୍ତ୍ତମାନ କେମିତି ଚାଲିଛି? କିଛି ଡିଫରେନ୍ସ ଅଛି ନା ସେମ୍ ସେମ୍ ଚାଲିଛି ସାର୍?
ନାଇଁ, ପ୍ରାୟ ସେହିପରି ଆଜ୍ଞା। ଯେମିତି ପରମ୍ପରା ହିସାବରେ ଯେତିକିଟା କାଠ ଲାଗିବା କଥା, ଯେତେ ଯାହା ହେବା କଥା, ମହାରଣା ସବୁ ସେଇ ପରମ୍ପରା ଅନୁସାରେ ଚାଲିଛି।
ତେଲୁଗୁ କଥାରେ ସୀମାନ୍ତ ଆନ୍ଧ୍ର ଅଞ୍ଚଳରେ ଗୋଟେ କଥା ଅଛି, ଚଳିଲେ ପୁରୀ ଯାଇପାରିବେ, ନ ଚଳିଲେ ଏଠିକି ଜରଡ଼ାରେ ଦର୍ଶନ କରିପାରିବେ। ଏଇଟା ଗୋଟେ ଲୋକ କଥା ଅଛି।
ଆଜ୍ଞା।
କ'ଣ କହିବେ ସାର୍?
ସେଟା କଥାରେ ଅଛି, ପଇସା ଥିଲେ ପୁରୀ ଯିବେ, ପଇସା ନଥିଲେ ଗରିବ ଲୋକ ଏଇଠି ଦର୍ଶନ କଲେ ଯାହା, ସେ ପୁରୀ ଜଗନ୍ନାଥଙ୍କୁ କଲେ ସେଇଆ। ତେଣୁକରି ଅଧିକାଂଶ ଆପଣଙ୍କର ଯେଉଁ ଚାରିଧାମ ବୁଲନ୍ତି ସାରିଲା ପରେ ତେଲୁଗୁ ଲୋକଙ୍କର ବେଶୀ ଜଣାଅଛି, ଏଇଠି ଶେଷଟି ସାରିକିରି ଯିବେ। ସେ ଚିନ୍ତାଧାରା ଆଉ ଅନ୍ୟମାନଙ୍କର ନାହିଁ, କିନ୍ତୁ ଆନ୍ଧ୍ରା ଲୋକ ସେଇଟା କରୁଛନ୍ତି।
ଜରଡ଼ା ରାଜା ସାହେବ ହିସାବରେ ପ୍ରଶାସନକୁ ମନ୍ଦିର ବିଷୟରେ ଆପଣ କ'ଣ ସୂଚନା ଦେବେ ସାର୍?
ସେଟା ଆଜ୍ଞା ବଡ଼ କଠିନ ପ୍ରଶ୍ନ, କ'ଣ ଦେବି ମୁଁ? କିଏ ଶୁଣୁଛି ଆଜିକାଲି ଆଜ୍ଞା?
ଗୋପାଳ ପାଢ଼ୀ, ମନ୍ଦିର କମିଟିର ମିଡ଼ିଆ ସଂଯୋଜକ।
ଆଚ୍ଛା, କ'ଣ କହିବେ, ଆଜି କେତେବେଳେ ପ୍ରଭୁ ପହଣ୍ଡି ହେବେ, କେତେବେଳେ ଛେରା ପହଁରା ଦିଆଯିବ ଏବଂ ରଥରୂଢ଼ କେତେବେଳେ ହେବ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟ ସର୍ବବିଘ୍ନୋ ପ୍ରଶାନ୍ତାୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାର୍ଥସାରଥୀ ଧାମ ଭାବରେ ପ୍ରସିଦ୍ଧ ଜରଡ଼ାଗଡ଼ରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ଭକ୍ତ ଆସିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତର ଗୋଟେ ଗାଁ, ଗଜପତିର ବର୍ଡ଼ର। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କାଳ କାଳରୁ କଥା ରହି ଆସିଛି, ବହୁ ଅପୁତ୍ରିକ ପୁତ୍ର ପାଇବା ପାଇଁ କିମ୍ବା ସନ୍ତାନଟିଏ ଆଶାରେ ଆସିଥାନ୍ତି ଏବଂ ବହୁତ ପରିବାରର ଅଭିଭାବକ ସେମାନଙ୍କର ପିଲା ଜନ୍ମ ହେଲା ପରେ କଥା କହି ନପାରି ଖନଉଥିବା ବେଳେ ସେଇ ଦାଉରୁ ରକ୍ଷା ପାଇବା ପାଇଁ ଏଇଠି ଆସି ମନ୍ଦିର ପାହାଚରେ ରଥରେ ଚଣା ବିଞ୍ଚନ୍ତି, ଘଣ୍ଟ ପାଣି ପିଅନ୍ତି। ଏହି ଉପାଖ୍ୟାନକୁ ନେଇ ଏ ମନ୍ଦିର ବର୍ଷ ତମାମ ଗହଳି ରହୁଥିବା ବେଳେ ଆଉ ଆଜି ଘୋଷଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଙ୍କର ଯେଉଁ ରହିଛି ଭିଡ଼ ଆପଣମାନେ ଦେଖୁଛନ୍ତି। ପାଗ ରହିଛି, ସକାଳଠାରୁ ବର୍ଷା ବନ୍ଦ ରହିଛି। ମେଘୁଆ ପାଗରେ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ପ୍ରଭୁ ପାର୍ଥସାରଥୀ ଆଉ ଜଗନ୍ନାଥଙ୍କର ଅପୂର୍ବ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ଅପରାହ୍ନ 3ଟା ପରେ ପାର୍ଥସାରଥୀ ଆଉ ଜଗନ୍ନାଥଙ୍କର ପହଣ୍ଡି ହେବ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରଭୁ ବରଷକୁ ଥରେ ଆଜି ନନ୍ଦିଘୋଷ ରଥରେ ଗୋଟିଏ ରଥ, ଏଇଠି ପାର୍ଥସାରଥୀ ଆଉ ଜଗନ୍ନାଥ ବସୁଛନ୍ତି। ଏଇଠି ଜଗନ୍ନାଥଙ୍କରୁ ଅଧିକ ପାର୍ଥସାରଥୀଙ୍କର ମହିମା ଅଧିକ ରହିଛି। ଆଉ ସେଇଥିପାଇଁ ଆନ୍ଧ୍ରରୁ ବହୁ ଭକ୍ତ ଅମୃତ କଳସ ଧରି, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଧରି ଏଇଠି ଉପସ୍ଥିତ ହେଇଛନ୍ତି। 3ଟା ପରେ ପହଣ୍ଡି ଆରମ୍ଭ ହେବ। 4ଟାରୁ 4:30 ବେଳେ ଜରଡ଼ା ରାଜା ଦୀପକ ଚନ୍ଦ୍ର ଦେव ରଥ ଉପରେ ଛେରା ପହଁରା କରିବେ। ତାପରେ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବ।
ଜରଡ଼ାକୁ ଆମକୁ ପୁରୀ ସମ୍ପର୍କ
କଥା ଥିଲା, ଯଦି ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ଠିକ୍ ଅଛି, ପଇସା ଅଛି ଯଦି ପୁରୀ ଯା, ଯଦି ପଇସା ନାହିଁ ପାର୍ଥସାରଥୀ ଧାମରେ ଆସି ଜଗନ୍ନାଥ ଆଉ ପାର୍ଥସାରଥୀକୁ ଦର୍ଶନ କଲେ ସମାନ ପୁଣ୍ୟ ମିଳିବ ବୋଲି କଥା ଥିଲା। ଆଗରୁ ଏଇଠୁ ଆଜ୍ଞାମାଳ ଯାଉଥିଲା, ସେଇଠି ଯେତେବେଳେ ଚଳୁ କରୁଥିଲେ ପଣ୍ଡାମାନେ ପାର୍ଥସାରଥୀଙ୍କର ମୁଖ ଦର୍ଶନ ହେଲେ ରଥ ଟଣା ହେଉଥିଲା। ଏ କିମ୍ବଦନ୍ତୀ କାଳ କ୍ରମେ କମି କମି ଯାଇଛି, କିନ୍ତୁ ବହୁତ ପୁରାତନ କାଳରୁ ଏ କିମ୍ବଦନ୍ତୀ ରହିଛି। ସେଥିପାଇଁ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଜରଡ଼ା ରଥ ଏଠୁ ଆଜ୍ଞା ମିଳିଲେ ହିଁ ପୁରୀ ରଥ ଟଣା ହୁଏ।
କ'ଣ ସୁରକ୍ଷା ବ୍ୟବସ୍ଥା କିପରି ରହିଛି ସାର୍?
ନିହାତି ଜରଡ଼ା ଥାନା ଅନ୍ତର୍ଗତ ଜିଲୁଣ୍ଡା ପାଖରୁ ଗାଡ଼ି ଚଳାଚଳ ଚାରିଚକିଆ ଯାନ ବନ୍ଦ କରାଯାଇଛି। ଅଭୟପୁର ପାଖରେ ମଧ୍ୟ ସେମ୍ ସମପରିମାଣର ଗୋଟେ କରାଯାଇଛି। ଥାନା ପାଖରୁ ଦୁଇ ଚକିଆ ଯାନକୁ ବନ୍ଦ କରାଯାଇଛି। ତଥାପି ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିପାରୁଥିବେ। କାହିଁ କେତେ ଦୂରରୁ କାଲି ଯାଇ ଲଘୁଚାପର ପ୍ରଭାବ ଥିଲା, ଆଜି ସକାଳଠାରୁ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକୁ ନେଇ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସେହିପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଐତିହାସିକ କୁହୁଡ଼ିଗଡ଼ର ରଥଯାତ୍ରା ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଅନୁସରଣ କରି ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଦୀର୍ଘ 49 ବର୍ଷ ଧରି ଏହି ଯାତ୍ରା ଭକ୍ତି ଏବଂ ନିଷ୍ଠାର ସହିତ ପାଳିତ ହେଉଛି। ପବିତ୍ର ରଥଯାତ୍ରା ଅବସରରେ ଅବସ୍ଥାପିତ ଶ୍ରୀଜୀଉଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କୁ ସନ୍ଧ୍ୟାରେ ରଥରେ ବିରାଜମାନ କରାଯାଇଥିଲା। ପରମ୍ପରା ଅନୁସାରେ ଐତିହାସିକ କୁହୁଡ଼ିଗଡ଼ ତତ୍କାଳୀନ ରାଜା ବଂଶଜ ତଥା ଏବେକାର ପାରିକୁଦ ରାଜା ସାହେବ ସନ୍ତୋଷ ସିଂ ମରଦ ରାୟ ବାହାଦୁର ଭ୍ରମରବର ରାୟ ରଥ ଉପରେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ କରାଯାଇଥିଲା।
ସେହିପରି ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ମଠପାଟଣାସ୍ଥିତ ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିରରେ ମହା ଆଡ଼ମ୍ବରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଅନୁସରଣ କରି ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁ ରଥାରୂଢ଼ ହୋଇ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଦୀର୍ଘ 12 ବର୍ଷ ଧରି ଏହି ରଥଯାତ୍ରା ଭକ୍ତି ଏବଂ ନିଷ୍ଠାର ସହିତ ପାଳିତ ହୋଇଛି। ପବିତ୍ର ରଥଯାତ୍ରା ଅବସରରେ ଭୂଷଣପୁର ମଠପାଟଣାସ୍ଥିତ ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିରରେ ସକାଳୁ ଧାର୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଶ୍ରୀଜୀଉଙ୍କ ନୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ରଥରେ ବିରାଜମାନ କରାଯାଇଥିଲା। ସେହିପରି ବାଲିଚନ୍ଦ୍ରପୁର ଏବଂ ଛତିଆରେ ରଥଯାତ୍ରା ରତ୍ନବେଦୀରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା। ପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ବାଲିଚନ୍ଦ୍ରପୁର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସଭ୍ୟ ମାନସ ପ୍ରକାଶ ସାମଲ, ଗିରୀଶ ପରିଡ଼ା, ମାନ ରାଉତ, ଲକ୍ଷ୍ମୀଧର ଜେନା, ଲକ୍ଷ୍ମୀଧର ବାନା, ଦିଲ୍ଲୀପ ସେନ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ରକ୍ଷା କରି। Bureau report, Odisha mobile TV.